ରାସନ ସାମଗ୍ରୀ ପାଇଁ 2 କିଲୋମିଟର ଗଲେ ମିଳୁଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଲେ ଦ୍ୱାରସ୍ଥ ୱାର୍ଡ ବାସୀ। ଅନୁଗୋଳ ପୌରପାଳିକାର ହୁଲୁରିସିଂହା 7 ନମ୍ବର ଏବଂ 8 ନମ୍ବର ୱାର୍ଡବାସୀ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ, କୈଳାସ ଚନ୍ଦ୍ର ପ୍ରଧାନ, ନିରଞ୍ଜନ କର ସରକାରଙ୍କ ପକ୍ଷରୁ ମିଳିଥିବା ରାସନ ସାମଗ୍ରୀ ନିଜ ଅଞ୍ଚଳରୁ ମିଳୁଥିଲା, କିନ୍ତୁ ଏବେ ହରିମହୁରୀ ଛକକୁ ଯିବାକୁ ପଡୁଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଥିବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ନିଜ ୱାର୍ଡରେ ରାସନ ସାମଗ୍ରୀ ଦେବାକୁ ଦାବି କରିଛନ୍ତି।
ଆଜ୍ଞା, କେତେ ନମ୍ବର ୱାର୍ଡ଼ର ଆପଣଙ୍କ ଘର?
8 ନମ୍ବର ୱାର୍ଡ଼।
କ'ଣ ପାଇଁ ସମସ୍ତେ ମହିଳାମାନେ ଆସିଛନ୍ତି, କ'ଣ ଅଭିଯୋଗ?
ଚାଉଳ ନେଇ ପାରୁନାହାନ୍ତି, ଦେଉନାହାନ୍ତି। ଯେଉଁ ଡିଲର ଦେଉଥିଲେ ତାଙ୍କୁ ଛଡ଼େଇ ଦେଲେ, ସେ ଆଉ ଅନ୍ୟ ଡିଲର ନେଉଛନ୍ତି ଚାଉଳ। ଅନ୍ୟ ଡିଲର ଯେ ଆମର 1.5 କିଲୋମିଟର, ବୁଢ଼ୀ ହାଡ଼ି ଚାଲି ପାରୁନାହାନ୍ତି। ଆଉ ଗାଡ଼ି ଭଡ଼ା କରିକି 200 ଟଙ୍କା ଯିବେ, ଚାଉଳ 5 କେଜି କେତେ ପାଇବେ? 5 କିଲୋ ଯୋଗୁଁ ଚାଉଳ।
ଚାହୁଁଛନ୍ତି?
ଏ ବୁଢ଼ୀ ଦେଖ, ଏ ବୁଢ଼ୀ ମାନେ ଯାଇପାରିବେ? 5 କିଲୋ ଚାଉଳ ଯୋଗୁଁ ଆମ ୱାର୍ଡ଼ରେ ଦିଆଯାଉ ଚାଉଳଟା।
କ'ଣ ଚାହୁଁଛନ୍ତି? କ'ଣ ଅଭିଯୋଗ ନେଇକିନା ଆସିଛନ୍ତି ଆଜ୍ଞା?
ଆଜ୍ଞା, ଆମର ହୁଲୁସିଂହା 6, 7, 8 ତିନିଟା ୱାର୍ଡ଼ରେ, ଆମର ତିନିଟା ୱାର୍ଡ଼କୁ ନେଇକରି 6, 7, 8 ହୁଲୁସିଂହା ଗ୍ରାମ। ସେଠାରେ ଆମର ପୂର୍ବରୁ ଗଗନ ବିହାରୀ ସାହୁ ବୋଲି ଡିଲର ଥିଲେ। ତାଙ୍କ ପାଖରୁ ଆମର ତିନୋଟି ଯାକ ୱାର୍ଡ଼ର ପାଖାପାଖି 15ଟି ସାହି ଆମେ ଚାଉଳ, ଇଏ ରାସନ ସାମଗ୍ରୀ ପାଉଥିଲେ ଲୋକମାନେ। ବର୍ତ୍ତମାନ ଆମକୁ କାହାକୁ କିଛି ନ ଜଣେଇ, ଆମେ 2 ଜଣ କାଉନସିଲର ଅଛୁ, ଗ୍ରାମବାସୀକି ନ ଜଣେଇ ସେ ତାଙ୍କୁ ଉଚ୍ଛେଦ କରି ଅଲଗା କାହା କାହା ପାଖକୁ ନେଇକରି ଅଲଗା ଜାଗାରେ ସେମାନେ ଟ୍ୟାପିଂ କରି ଅଲଗା ଭାଗ କରିକି ସମସ୍ତ ଦୂର ଜାଗାକୁ ଦେଇଛନ୍ତି, ଯେଉଁଟାକି ଆମ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ସେମାନେ ଯିବାକୁ ସେଠିକି ଯିବା ସମ୍ଭବପର ନୁହଁ। ତେଣୁ ଆମେ ଚାହୁଁଛୁ ଆମ ୱାର୍ଡ଼ ଭିତରେ ଯେମିତି ଆମର ଥିଲା ସେମିତି ଆମ ୱାର୍ଡ଼ ଭିତରେ ରାସନ ସାମଗ୍ରୀ ଦିଆଯାଉ। ଆମ ଲୋକମାନେ ଯେମିତି ସୁବିଧାରେ ସେମାନେ ଚାଉଳ ସେଠି ପାଇବେ। ଯେକୌଣସି ଡିଲର ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ଆମ ନିଜ ଏରିଆ ଭିତରେ ଆମକୁ ୱାର୍ଡ଼ ଭିତରେ ଦିଆଯାଉ।
ପାଇଁ ସମସ୍ତ ମହିଳାମାନେ ଆଜି ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ, କ'ଣ ଅଭିଯୋଗ?
ଆଜ୍ଞା, ଆମର ଅଭିଯୋଗ ଏଇଟା ଯେ ଆମେ 7 ନମ୍ବର ୱାର୍ଡ଼, 8 ନମ୍ବର ୱାର୍ଡ଼ର କାଉନସିଲର ଏବଂ ସବୁ ୱାର୍ଡ଼ର ଲେଡ଼ିଜ୍ ମାନେ ଆସିଛୁ ସବ୍ କଲେକ୍ଟରଙ୍କୁ ଦେଖା କରିକିନା ତାଙ୍କୁ ଆମର ଦାବିପତ୍ର ଦେବା ପାଇଁ।
କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ଏଇଆ ଯେ ଆମମାନଙ୍କୁ କାହାରିକି ନ ଜଣେଇ ଆମ ସାହିରେ ଦିଆଯାଉଥିଲା ରାସନ ଚାଉଳଟା, ସେଇଟା ବର୍ତ୍ତମାନ ସହର ଭିତରକୁ କାହାକୁ ଦିଆଯାଉନି। ଏଣୁ ଏତେ ବାଟ ତ ଏଇ ମାନେ କ'ଣ ଆସିପାରିବେ? ଏମାନେ ଚାଲିବାକୁ ଅକ୍ଷମ। ଦେଖନ୍ତୁ କେତେ ଜଣ ଲେଡ଼ିଜ୍ ଅଛନ୍ତି। ଏଇ ଦେଖନ୍ତୁ, ଲେଡ଼ିଜ୍ ମାନେ ଅଛନ୍ତି, ଚାଲିବାକୁ ବି ଅକ୍ଷମ। ଏମାନେ ଚାଲିପାରୁନାହାନ୍ତି। ଏମାନେ କ'ଣ ଚାଉଳ ନେବା ପାଇଁ ଏତେ ଏତେ ବାଟ ଆସିବେ? ସେମାନେ ଆସିପାରୁନାହାନ୍ତି। ଏଣୁ ଆମକୁ ନ ଜଣେଇ, କାହାରିକି ନ ଜଣେଇ ଅନ୍ୟ ଆଡ଼େ ଟ୍ୟାପ୍ କରିଦେଇଛନ୍ତି। ଆମେ ତାର ଦାବିପତ୍ର ନେଇକି ଆସିଛୁ ଯେ ଆମ ୱାର୍ଡ଼ରେ ହିଁ ଆମ ଲୋକମାନଙ୍କର ଚାଉଳ ଯାହାକୁ ଯାହା ଯାହା ଦେବା କଥା ଆମ ୱାର୍ଡ଼ରେ ହିଁ ଦିଆଯାଉ। ସେଇଠି ସେମାନେ ଲେଡ଼ିଜ୍ ମାନେ ସେମାନେ ବାହାରକୁ ଯାଇପାରିବେନି, ସେଇ ପାଖରେ ସେମାନେ ଚାଉଳଟା କେମିତି ପାଇବେ ସେଇଟାର ବ୍ୟବସ୍ଥା କରାଯାଉ। ସେଇଥିପାଇଁ ଆମେ ଆସିଛୁ।